ମତେ 50 ବର୍ଷ ବୟସ ହେଲା, ମାତ୍ର ଆମ ସହରରେ ଏମିତି କେବେ ହବାର ମୋର ଉଠିଲା ଦିନଠୁ ମୁଁ ଜାଣିନି ଆଜ୍ଞା।
କଣ ଆଜ୍ଞା, ଉଠିଲାନି କି ଜାଣିନାହାନ୍ତି କହୁଛନ୍ତି?
ଆଜ୍ଞା, ମୋର କାନ ଉଠିଲାଠୁ ମୁଁ ଜାଣିନି ଆମ ପାରଳାଖେମୁଣ୍ଡି ସହରରେ ଏମିତି ଜଳ ସଙ୍କଟ ହବା ପାଇଁ ବୋଲି। ଏ ଜଳ ସଙ୍କଟକୁ ନେଇକି ସେ ଯୋଉ ସରକାରୀ ବିଭାଗର ସେ ଯୋଉ ଅଛି ନାନୀ, ସେ ନାନୀ ଯାଉଛି ଯେ ଆଉ ଆଉନି।
କଣ ସେ ନାନୀ ଯାଉଛି କି ଯାଉଛି କି ନାହିଁ?
ଆଜ୍ଞା, ବିଜୁଳି ବିଭାଗ ଆଜ୍ଞା, ବିଜୁଳି ବିଭାଗ ଏ ଭଲ ଆକୁ ଧରିକିରି ଏ ଯୋଉ ଜଳ ସଙ୍କଟକୁ ନେଇକି ତାଙ୍କେ ଗୋଟେ କାଟି ଦଉଛନ୍ତି ଯେ ପୁରା ଯାଉଛି ଯେ ଆଉଛି, ଖାଲି ଆମର ତ ହଲେଇ ହଲେଇକିରି ବୋହି ଯାଉଛି ଆଉ।
କଣ ଆଜ୍ଞା, ହଲେ ହଲେ?
ଆଜ୍ଞା, ବିଞ୍ଚଣା ହଲେଇ ହଲେଇକିରି ଝାଳ ଯାକ ବୋହି ଯାଉଛି, ବୁଝିଲେ କି? ସିଆଡେ ନା ସିଆଡେ ତାଙ୍କର ବୋହିକିରି ଆଉଛି, କିନ୍ତୁ ଆମର ବୋହି ଯାଉଛି।
କଣ ବହି ଯାଉଛି?
ଆଜ୍ଞା, ମୋର ଝାଳ ବୋହି ଯାଉଛି, କିନ୍ତୁ ପାଣି ବିଭାଗର ପାଣି ବୋହିକିରି ଘରକୁ ଆଉନି, ବୁଝିଲେ କି? ହଁ, ସେଥିପାଇଁ ବୋଲି ଆମର ଏଇ ଯୋଉ ଅଛି ସରକାରୀ ବିଭାଗ, ସେ ଦିଟା ଯାକ ତାଙ୍କର ମାତ୍ର ଆମ ଉପରେ ପଡୁନାହିଁ।
କଣ ପଡୁନାହିଁ?
ଆଜ୍ଞା, ଦୃଷ୍ଟି ପଡୁନାହିଁ। ଜଳ ବିଭାଗର ଦୃଷ୍ଟି ପଡୁନାହିଁ କି ଇଲେକ୍ଟ୍ରିକ ବିଭାଗ ଦୃଷ୍ଟି ପଡୁନାହିଁ। ଆପଣ ସିନା ଭେଣ୍ଡିଆ ଲୋକ, ଆମେ ସିନା ବୁଢା ଲୋକ, ବାକି ଯେତେ ଛୋଟ ପିଲା ବୁଢା ବୁଢୀ ଅଛନ୍ତି ସେମାନଙ୍କର ମାତ୍ରକ ହଲେଇ ହଲେଇକିରି ସବୁ ଯାକ ବୋହିଗଲାଣି।
କଣ ଆଜ୍ଞା, ହଲେ ହଲେ ବହିଗଲା କହୁଛନ୍ତି?
ଆଜ୍ଞା, ତାଙ୍କ ପାଇଁ ବୋଲି ବିଞ୍ଚଣା ହଲେଇ ହଲେଇ ପିଲାମାନଙ୍କର ବୁଢା ବୁଢୀ ମାନଙ୍କର ଝାଳ ନାଳ ବୋହିଗଲାଣି। ସେଥିପାଇଁ ବୋଲି ମାତ୍ର ସରକାରଙ୍କର ଟିକିଏ ହେଲେ ଖୋଲୁ ନାହିଁ।
କଣ ଖୋଲୁନାହିଁ?
ଆଜ୍ଞା, ଦୃଷ୍ଟି ଖୋଲୁ ନାହିଁ ଆମ ପାଇଁ ବୋଲି।
ଓହୋ, ଦୃଷ୍ଟି ଖୋଲୁନାହିଁ।
ହଁ, ସେଟା କେବେ ଖୋଲିବ, ସେ ସମସ୍ୟା କେବେ ସମାଧାନ ହବ, ସେକୁ ଉପରବାଲା ଜାଣିଥିବେ ଆଜ୍ଞା।
ଓହୋ, ଆଚ୍ଛା, ଠିକ ଅଛି, ଠିକ କହିଛନ୍ତି।